ସମ୍ଭାବ୍ୟ ବାତ୍ୟା ଜାଓ୍ବାଦ ପାଇଁ ଭୟଭୀତ ନ ହେବା ପାଇଁ ଆହ୍ବାନ ଦେଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ। ମାନବାଧିକାର ସଂଗଠନର ଜେନେରାଲ ସେକ୍ରେଟାରୀ ଦେବବ୍ରତ ସାହୁ। ଖବର ଅନୁସାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିକାଶମୂଳକ ପରିସ୍ଥିତି ଉପରେ ମନ୍ତ୍ରଣାଳୟର ତୀକ୍ଷ୍ଣ ନଜର ରଖିଛି ଏବଂ ସାଇକ୍ଲୋନ୍ ପରେ ସମସ୍ତଙ୍କୁ ସତର୍କ ରହିବାକୁ ପ୍ରସ୍ତୁତି ରହିଛି। ବନ୍ଦର, ପରିବହନ ଓ ଜଳପଥ ମନ୍ତ୍ରଣାଳୟ ସମସ୍ତ ପରିବହନ ଜାହାଜକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେଇଛି ଏବଂ ଜରୁରୀକାଳୀନ ଜାହାଜ ନିୟୋଜିତ କରିଛି। ଉପକୂଳବର୍ତ୍ତୀ କେମିକାଲ ଆଣ୍ଡ ପେଟ୍ରୋ କେମିକାଲ unit ପରି ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ସତର୍କ କରିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ସମୁଦ୍ର ବେଳାଭୂମିରେ ଖାଲି ଲାଗୁଥିଲା। ନା ଅଛି ଜନସମାଗମ, ନା ଅଛି ଦୋକାନ ବଜାର। ତାହାରି ଭିତରେ କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ଭେଟିଥିଲି, ଯଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ମାନବାଧିକାର ସଂଗଠନର ଜେନେରାଲ ସେକ୍ରେଟାରୀ ଦେବବ୍ରତ ସାହୁ। ପାରାଦୀପର ଜନସାଧାରଣଙ୍କୁ ଭୟଭୀତ ନ ହୋଇ କିପରି ସମ୍ଭାବ୍ୟ ବାତ୍ୟା ଜାଓ୍ବାଦକୁ ମୁକାବିଲା କରିବେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଜବାଦ ବିଷୟରେ ଆପଣ ଆଜି ଆସୁଛନ୍ତି, ଯୋଉ ଜବାଦକୁ ନେଇ ଆପଣ କ'ଣ କହିବେ?
ଗତ 3 ଦିନ ଧରି ଆମେ ଟିଭିରୁ ଏବଂ ନ୍ୟୁଜ୍ ପେପରରୁ ବାତ୍ୟା ବାବଦରେ ଅବଗତ ହେଉଛୁ। ଆମକୁ ଯେଉଁ ପ୍ରକାର ସୂଚନା ଦିଆଯାଉଛି, ନିଶ୍ଚିତ ଭାବରେ ଆମେ ଜୱାଦକୁ ସାମ୍ନା କରିବୁ। କିନ୍ତୁ ମୁଁ ଏତିକି କହିବି ଆମର ସମସ୍ତ ଜନସାଧାରଣମାନଙ୍କୁ, ଯଦି ଆମେ 99 ମହାବାତ୍ୟାକୁ ଯେଉଁଭଳି ଭାବରେ ଫେସ୍ କରିଥିଲେ, ଆମେ ଆମ ପାଇଁ ଏ ବାତ୍ୟା ହୁଏତ ସେତିକି ବିପଦ ସମ୍ପନ୍ନ ନ ହେଇପାରେ। କିନ୍ତୁ ତଥାପି ଆମେ ଯେଉଁଭଳି ଭାବରେ ଆମକୁ ସଚେତନ କରାଯାଉଛି, ଆମେ ସଚେତନ ବାର୍ତ୍ତାଟାକୁ ମାନିବା ଏବଂ ଭୟଭୀତ ନ ହୋଇ ଆମର ନିଜେ କେମିତି ସୁରକ୍ଷିତ ରହିବା, ସୁରକ୍ଷିତ ସ୍ଥାନକୁ ଚାଲିଯିବା ଏବଂ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନିକି ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ପାଇଁକି ସଚେତନ କରାଇବା।
ପରିଚୟ ଦିଅନ୍ତୁ।
ଦେବବ୍ରତ ସାହୁ, ପାରାଦୀପ ବାସିନ୍ଦା। ବିଗତ 99 ବାତ୍ୟା ପାରାଦୀପବାସୀ ଦେଖିଛନ୍ତି, ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ସାରା ବିଶ୍ୱ ମଧ୍ୟ ଦେଖିଛି। ପାରାଦୀପ ଏରସମା ଅଞ୍ଚଳରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥିଲା, ଧନଜୀବନ, ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଥିଲା। ବହୁତ ଲୋକ, ଅନ୍ୟୁନ 10,000 ଭଳିଆ ଲୋକଙ୍କର ଜୀବନ ହାନି ଘଟିଥିଲା। ତେଣୁ ଏବେ ଯେଉଁ ଜୱାଦ ଆସିବାର, ଯେଉଁ ବାତ୍ୟାର ଯେଉଁ ପ୍ରଚାର ହେଉଛି, ସେଥିପାଇଁ ଆମେମାନେ ଭୟଭୀତ ହେବା ନାହିଁ, କିନ୍ତୁ ସତର୍କ ରହିବା। ସତର୍କ ରହିଲେ ଆମେ ସୁରକ୍ଷିତ ହେବା। ଟିଭି, ରେଡ଼ିଓ ମାଧ୍ୟମରେ ପ୍ରଶାସନିକ ଅଧିକାରୀମାନେ ଏଠି ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ତରଫରୁ ପ୍ରଚାର କରି ସମସ୍ତଙ୍କୁ ସତର୍କ କରାଯାଉଛି। ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନର ନିୟମକୁ ମାନି, ଅନୁରୋଧକୁ ରକ୍ଷା କରି ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳାଇଯିବା ଉଚିତ। ବାତ୍ୟାର ଗତି କେତେବେଳେ କମ୍ ହେବ, ଅଧିକ ହେବ, ତା ପୂର୍ବାନୁମାନ କରିହେବ ନାହିଁ। 99 ବାତ୍ୟାରେ ମଧ୍ୟ ଆମେ ଦେଖିଥିଲେ, ଯାହା କୁହାଯାଉଥିଲା 100ରୁ 150 କିଲୋମିଟର ବେଗରେ ହେବ, କିନ୍ତୁ 350 କିଲୋମିଟର ବେଗରେ ହେବା ଫଳରେ ବାତ୍ୟାରେ ଯେତିକି ଧନଜୀବନ କ୍ଷୟକ୍ଷତି ହେଇନଥିଲା, ବାତ୍ୟା ଯୋଗୁଁ ସମୁଦ୍ର ଜଳ ମାଡ଼ିଯିବାରୁ ବହୁତ ଜନ ଲୋକଙ୍କର ଜୀବନ ହାନି ଘଟିଲା। ତେଣୁ ବାତ୍ୟା ଅପେକ୍ଷା ବାତ୍ୟା ଦ୍ୱାରା ଯେଉଁ ଜଳଭାଗ ବା ସମୁଦ୍ର ମାଡ଼ିଯିବା ଫଳରେ ବେଶୀ ବିପଦ ଆସିବ। ସେଥିପାଇଁ ଆମେ ସୁରକ୍ଷିତ ସ୍ଥାନକୁ ପଳାଇଯିବା, ସୁରକ୍ଷିତ ରହିବା, ଭୟଭୀତ ହେବା ନାହିଁ, କିନ୍ତୁ ସତର୍କ ରହିବା। ଧନ୍ୟବାଦ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।